ଦିନକୁ ଦିନ ପରିବେଶରେ ପ୍ରଦୂଷଣ ବଢ଼ିବାରେ ଲାଗିଛି। ଏହି ପ୍ରଦୂଷଣର ମାତ୍ରା ଏତେ ଅଧିକ ହୋଇଛି ଯେ ଲୋକମାନଙ୍କ ଦୈନନ୍ଦିନ ଜୀବନରେ ପ୍ରଭାବ ପଡ଼ୁଛି। ଏହି ସମସ୍ୟା ପାଇଁ ବି ମୁଖ୍ୟତଃ ମଣିଷ ଦାୟୀ। ମଣିଷର ଅବହେଳା ପାଇଁ ପୃଥିବୀ ଧୀରେ ଧୀରେ ନଷ୍ଟ ହେବାକୁ ବସିଲାଣି। ତେବେ ଭବିଷ୍ୟତରେ ପୃଥିବୀର ଏକ ବଡ଼ ଅଂଶ ଏତେ ଅଧିକ ଗରମ ହୋଇଯିବ ଯେ ଲୋକମାନଙ୍କର ରହିବା କଷ୍ଟକର ହୋଇଯିବ। ତେବେ ଏହାର ପ୍ରଭାବ ଅଧିକ ଜନସଂଖ୍ୟା ଥିବା ଅଞ୍ଚଳରେ ଅତ୍ୟଧିକ ପଡ଼ିପାରେ, ଯେପରି ଉତ୍ତର ଓ ଦକ୍ଷିଣ ଆମେରିକା, ଏସିଆ ଓ ମିଡିଲ୍ ଇଷ୍ଟ ପରି ସ୍ଥାନରେ ଏହାର ପ୍ରଭାବ ପଡ଼ିପାରେ। ଆଗକୁ ଯାଇ ଏହି ଅଞ୍ଚଳରେ ଏତେ ମାତ୍ରାରେ ଗରମ ହେବ ଯେ ସେହି ସ୍ଥାନରେ ଲୋକମାନଙ୍କର ରହିବା ବହୁତ କଷ୍ଟକର ହୋଇଯିବ। ତେବେ ଆପଣମାନେ ଏହାର କାରଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଏପରି ହେବାର ବଡ଼ କାରଣ ହେଉଛି ବାରମ୍ବାର ଜଳବାୟୁରେ ହେଉଥିବା ପରିବର୍ତ୍ତନ। ଆମେରିକାର ଅନୁସନ୍ଧାନକାରୀମାନେ କହିଛନ୍ତି ଯେ ଭାରତ, ପାକିସ୍ତାନ, ପୂର୍ବ ଚୀନ ଏବଂ ସବ୍ ସାହାରା ଆଫ୍ରିକା ଅସହ୍ୟ ତାତିର ସମ୍ମୁଖୀନ ହୋଇପାରନ୍ତି। ଇଣ୍ଡିଆନା ରାଜ୍ୟ ପର୍ଡୁ ୟୁନିଭର୍ସିଟିର ପ୍ରଫେସର ଡାକ୍ତର ମାଥ୍ୟୁ ହୁବର କହିଛନ୍ତି ଯେ ଏହି ଅଞ୍ଚଳମାନଙ୍କରେ ଗରମର ପ୍ରଭାବ ଅଧିକ ପଡ଼ିପାରେ। ତେବେ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ସେହି ଅଞ୍ଚଳରେ ଗ୍ରୀନ୍ ହାଉସ୍ ଗ୍ୟାସ୍ ବହୁତ କମ୍ ପରିମାଣରେ ରହିଛି। ପ୍ରଫେସର ଡାକ୍ତର ମାଥ୍ୟୁ ହୁବର ଆହୁରି କହିଛନ୍ତି, ଭବିଷ୍ୟତରେ ଅନେକ ଲୋକ ଅତ୍ୟଧିକ ଗରମର ସମ୍ମୁଖୀନ ହେବାକୁ ଯାଉଛନ୍ତି। ସେହି ପରିସ୍ଥିତିରେ କୋଟି କୋଟି ଲୋକଙ୍କର ମୃତ୍ୟୁ ହୋଇପାରେ। ତେବେ ତାଙ୍କ କହିବା ଅନୁସାରେ ଏଭଳି ଗରମର ପ୍ରଭାବ କେବଳ ଗରିବ ଦେଶ ନୁହେଁ, ବରଂ ଧନୀ ଦେଶମାନଙ୍କରେ ମଧ୍ୟ ପଡ଼ିପାରେ, ଯେଉଁଠାରେ ଅଧିକ ଗ୍ରୀନ୍ ହାଉସ୍ ଗ୍ୟାସ୍ ରହିଛି। ଗରମ ଯୋଗୁଁ ଉକ୍ତ ଦେଶଗୁଡ଼ିକ ଅନେକ ସମସ୍ୟାର ସମ୍ମୁଖୀନ ହେବେ। ପୂର୍ବରୁ ହିଁ ଗରମର ପ୍ରଭାବ କାନାଡା ଓ ୟୁରୋପରେ ଦେଖିବା ପାଇଁ ମିଳିଛି। ଆମେରିକାର ପ୍ରଫେସର କହିଛନ୍ତି ଯେ ଯଦି ତାପମାତ୍ରା 1.5 ସେଲସିୟସରୁ ଅଧିକ ହୁଏ, ତେବେ ନିମ୍ନ ଆୟକାରୀ ଦେଶଗୁଡ଼ିକର ବସବାସ କରିବା କଷ୍ଟକର ହୋଇଯିବ। ସୂଚନା ଅନୁସାରେ ସେପ୍ଟେମ୍ବରରେ ଅତ୍ୟଧିକ ଗରମର ସାମ୍ନା କରିବା ପାଇଁ ପଡ଼ୁଛି। ସେପ୍ଟେମ୍ବରରେ ରେକର୍ଡ ହୋଇଥିବା ତାପମାତ୍ରା 16.38 ଡିଗ୍ରୀ ରହିଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଏଭଳି ପରିସ୍ଥିତିରେ ମଧ୍ୟ ଲୋକମାନେ ପରିବେଶ ପ୍ରତି ଧ୍ୟାନ ଦେଉନାହାନ୍ତି, ଯାହା ଆଗକୁ ଯାଇ ଚିନ୍ତାର ବିଷୟ ହୋଇପାରେ। ମଣିଷର ଅତ୍ୟଧିକ ଗାଡ଼ି ମଟର ବ୍ୟବହାର କରିବା ପରିବେଶକୁ ନଷ୍ଟ କରୁଛି। ଏହାଦ୍ୱାରା ଗରମର ମାତ୍ରା ବଢ଼ିବାରେ ଲାଗିଛି। ଫଳରେ ମଣିଷ ପୃଥିବୀରେ ରହିବା ବର୍ତ୍ତମାନ କଷ୍ଟକର ବ୍ୟାପାର ହୋଇପଡ଼ିଛି। ଯଦି ମଣିଷ ନିଜେ ସତର୍କ ନ ହେବ, ତେବେ ଆଗାମୀ ଦିନରେ ମଣିଷଙ୍କ ସଂଖ୍ୟା ଏ ପୃଥିବୀରେ ଲୋପ ପାଇଯିବ।